କଥା ଅଛି, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଠିକ ସେହିପରି ଗ୍ରୀଷ୍ମ ଋତୁ ନ ଆସୁଣୁ ଶୀତ ଦିନେ ହିଁ ପାନୀୟ ଜଳର ଘୋର ଅଭାବ ଦେଖିବାକୁ ମିଳିଲାଣି। ଏପରି ଏକ ଅଭାବନୀୟ ପରିସ୍ଥିତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ.ଏ.ସି ଅନ୍ତର୍ଗତ ରଘୁନାଥ ମନ୍ଦିର ସାହି ଏବଂ ପଲେଇ ସାହିରେ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ କହିବାନୁସାରେ ଦୀର୍ଘ 6 ମାସ ହେଲା ସେମାନେ ପାନୀୟ ଜଳ ଅଭାବର ସମ୍ମୁଖୀନ ହେଉ ଆସୁଥିବା ବେଳେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ପ୍ରଶାସନ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
କିଏ କିଛି 2 ବର୍ଷ 2000 ଲୋକ ଖଣ୍ଡେ ପାଣି ପାଉନୁ ଆମେ, 6 ମାସ ହେଲାଣି। କାର୍ତ୍ତି ସାହି, ରଘୁନାଥ ସାହି, ତଳ ଓଡ଼ିଆ ସାହି ଆଉ ପୋଲେଇ ସାହି।
କାର୍ତ୍ତି ସାହି, ଓଡ଼ିଆ ସାହି ପାଣି ପାଉନାହାନ୍ତି। 6 ମାସ ହେଲା ପାଣି ଆସୁନି। ଆଉ ମଝିରେ ଅଳ୍ପ ଟିକେ ଦେଇଦେଉଛି, ବନ୍ଦ କରିଦେଉଛି। ଆଉ 2000
2000 ଲୋକ ଆମେ ପାଣି ପାଉନୁ। ଆମେ ଯୋଉ ଅବସ୍ଥାରେ ଚଳୁଛୁ କହିବାକୁ
ଅବସ୍ଥାରେ ଆମେ ଚଳୁଛୁ। ବହୁତ ଲୋକକୁ ଯାଇ କହିଲୁ ହେଲେ ପାଣି ଛାଡୁନାହାନ୍ତି।
ତେଣୁ ବାଧ୍ୟ ହୋଇ ସେମାନେ ଆଜି ସକାଳ 8ଟାରେ ରାଜରାସ୍ତା ଅବରୋଧ କରି ଏହାର ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଘଟଣାସ୍ଥଳରେ ବୁଗୁଡ଼ା ଏନ.ଏ.ସି ଏକ୍ଜିକ୍ୟୁଟିଭ ଅଫିସର ରଶ୍ମି ରଞ୍ଜନ ଦାସ ପହଞ୍ଚି ଆସନ୍ତା 2 ମାସ ମଧ୍ୟରେ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସ୍ଥାନୀୟ ଲୋକ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପ୍ରତିଶ୍ରୁତି ପାଇଲା ପରେ ଆନ୍ଦୋଳନରୁ ଓହରିଥିଲେ। କିନ୍ତୁ ଯଦି ଆଗାମୀ 2 ମାସ ମଧ୍ୟରେ ପାନୀୟ ଜଳ ଯୋଗାଇ ନ ଦିଆଯାଏ, ତେବେ ଏହାର ତୀବ୍ର ନିନ୍ଦା କରି ପୁଣି ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK14 TV.